ହାଏ, ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଘରେ ହିଁ ଥିବେ। କେହି କେବେ ସ୍ୱପ୍ନରେ ଭାବିନଥିବେ 2020 ଆମମାନଙ୍କ ପାଇଁ ଏମିତି ଏକ ଦିନ ଆଣିଦେବ, ଯେଉଁଥିପାଇଁ ଆମେ ସମସ୍ତେ ଘରେ ହିଁ ରହିବା। ସାରା ବିଶ୍ୱ ଯେଉଁଠି ଆଜି ଘରେ ଅଛି, ଭାରତର ଭୂମିକା ଏଥିରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଆମେ ପ୍ରତିଟି ଓଡ଼ିଆ ଭାବେ ଏହାକୁ ନିଷ୍ଠାର ସହ ଆପ୍ରିସିଏଟ୍ କରୁଛନ୍ତି, ମାନୁଛନ୍ତି। ସେଥିପାଇଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଆଉ ଏଇ କିଛି ଦିନ ହେବ ଓଡ଼ିଶାର ସ୍ଥିତି ଦିନକୁ ଦିନ, କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେଥିପାଇଁ ଆମମାନଙ୍କୁ ଆଉ ଟିକେ ସଚେତନ ହେବାକୁ ପଡ଼ିବ, ଆଉ ଟିକେ ନିଷ୍ଠାର ସହ ମାନିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ଆମ ଓଡ଼ିଶାକୁ ସୁରକ୍ଷିତ ରଖିପାରିବା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁ ଟିପ୍ସ ଅଛି, ତାକୁ ଫଲୋ କରନ୍ତୁ। ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ। ତାହେଲେ ଆମେ ଆମ ପରିବାର ସହ ଆମ ରାଜ୍ୟକୁ, ଆମ ଦେଶକୁ ସୁରକ୍ଷିତ ରଖିପାରିବା। ଏ କରୋନା ଭଳି ଏକ ମହାମାରୀ, ଅଦୃଶ୍ୟ ମହାମାରୀ ଯେଉଁ ଫାଇଟ୍ କରୁଛନ୍ତି, ସେଥିରେ ଥିବା ଆମର ଆଗ ଧାଡ଼ିର ଯୋଦ୍ଧାମାନଙ୍କୁ ସମ୍ମାନ ଦିଅନ୍ତୁ। ଆମମାନଙ୍କ ପାଇଁ ସେ ବହୁତ ନିଷ୍ଠାର ସହ କାମ କରୁଛନ୍ତି। ଆଉ ତା ସହ ଯଦି ବି ଆମମାନଙ୍କର କୌଣସି ଦରକାର ପଡ଼ୁଛି ବାହାରକୁ ଯିବା ପାଇଁ, ତ ଆମେ ପ୍ରପର୍ଲି ମୁହଁରେ ମାସ୍କ ଲଗାନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଦେଖିବେ, ଏ ଦିନ ଆମ ପାଇଁ ଖୁବ୍ କମ୍ ଦିନ, ପୁଣି ବି ଏ ଦିନ ଚାଲିଯିବ। ତ ପୁଣି ଆମେ ସାଙ୍ଗ ହେଇକି ବାହାରିବା, ପୁଣି ଖେଳିବା, ବୁଲିବା ଆଉ ହ୍ୟାଣ୍ଡସେକ୍ କରିବା। ଦେଖିବେ, ପୁଣି ହସିବ ଓଡ଼ିଶା।